ଡେବ୍ୟୁ ମ୍ୟାଚ୍ରେ ଧମାକାଦାର ପାଳି। 22 ବର୍ଷୀୟଙ୍କ ଅର୍ଦ୍ଧଶତକରେ ଘାଇଲା ଲକ୍ଷ୍ନୌ। କିଏ ଏହି ଫ୍ରେଜର ମ୍ୟାକଗର୍କ? ଭାଙ୍ଗିଛନ୍ତି ଡିଭିଲିୟର୍ସଙ୍କ ରେକର୍ଡ। 22 ବର୍ଷୀୟ ଖେଳାଳି ଆଇପିଏଲ୍ ଡେବ୍ୟୁ ମ୍ୟାଚ୍ରେ ଧମାଲ କଲେ। 35 ବଲ୍ରେ ବିଦେଶୀ ପ୍ଲେୟର ଖେଳିଛନ୍ତି ଅର୍ଦ୍ଧଶତକ ପାଳି। ଅନ୍ୟପଟେ ଭାଙ୍ଗିଛନ୍ତି ମିଷ୍ଟର 360ଙ୍କ ରେକର୍ଡ। ଆମେ କହୁଛୁ ଲକ୍ଷ୍ନୌ ସୁପର ଜାୟାଣ୍ଟସର ହିରୋ ତଥା ଅନକ୍ୟାପ୍ ବିଦେଶୀ ପ୍ଲେୟର ଫ୍ରେଜର ମ୍ୟାକଗର୍କଙ୍କ କଥା। ନିଜର ଦମଦାର ପାଳି ଖେଳି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ମ୍ୟାକଗର୍କ ମାତ୍ର 35 ବଲ୍ରେ ଖେଳିଛନ୍ତି ଅର୍ଦ୍ଧଶତକ ପାଳି ଆଉ ଆସିଛନ୍ତି ଚର୍ଚ୍ଚାକୁ। ଆଇପିଏଲ୍ 2024ର 26ତମ ସିଜନ୍ ଲକ୍ଷ୍ନୌକୁ 6 ରନ୍ରେ ମାତ୍ ଦେଇଛି ଦିଲ୍ଲୀ। ଏହି ମ୍ୟାଚ୍ରେ ହିରୋ ପାଲଟିଛନ୍ତି ଅଷ୍ଟ୍ରେଲିଆ ବ୍ୟାଟର ଫ୍ରେଜର ମ୍ୟାକଗର୍କ। 22 ବର୍ଷୀୟ ଏହି ଖେଳାଳି ପାଞ୍ଚଟି ଛକା ଏବଂ ଦୁଇଟି ଚୌକା ସହାୟତାରେ ଖେଳିଛନ୍ତି ଅର୍ଦ୍ଧଶତକ ପାଳି। ଜାଣି ଆଶ୍ଚର୍ଯ୍ୟ ହେବେ, ଏ ହେଉଛନ୍ତି ସେହି ଖେଳାଳି ଯିଏକି ଦୁନିଆର ଦିଗ୍ଗଜ ବ୍ୟାଟର ମିଷ୍ଟର 360 ତଥା ଏବି ଡିଭିଲିୟର୍ସଙ୍କ ରେକର୍ଡ ଭାଙ୍ଗିଛନ୍ତି। ଫ୍ରେଜର ପୂର୍ବବର୍ଷ ସବୁଠାରୁ ସ୍ପିଡ୍ ଶତକ ଲଗାଇବାରେ ଭାଙ୍ଗିଥିଲେ ମିଷ୍ଟର 360ଙ୍କ ରେକର୍ଡ। ହ୍ୱାଇଟ୍ ବଲ୍ ଫର୍ମାଟ୍ରେ ଡିଭିଲିୟର୍ସ ହିଁ ସବୁଠାରୁ ସ୍ପିଡ୍ ଶତକ ଲଗାଇବାରେ ଏକ ନମ୍ବରରେ ଥିଲେ। ଡିଭିଲିୟର୍ସ ଏହି କୀର୍ତ୍ତିମାନ 2015ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କରିଥିଲେ। ସେ 31 ବଲ୍ରେ ଲଗାଇଥିଲେ ଶତକ। କିନ୍ତୁ ଫ୍ରେଜର ପୂର୍ବବର୍ଷ ଅଷ୍ଟ୍ରେଲିଆରେ ହେଉଥିବା ଘରୋଇ ଟୁର୍ଣ୍ଣାମେଣ୍ଟରେ 29 ବଲ୍ରେ ଶତକ ଲଗାଇ ଏହି ରେକର୍ଡ ଭାଙ୍ଗିଥିଲେ। ତେବେ କିଏ ଏହି ଫ୍ରେଜର ମ୍ୟାକଗର୍କ, ଯିଏକି ଆଇପିଏଲ୍ରେ ଦେଖାଉଛନ୍ତି ଜଲୁଆ? ଆଇପିଏଲ୍ 2024ରେ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ କରିଛନ୍ତି ଡେବ୍ୟୁ। ଖବର ଅନୁଯାୟୀ 22 ବର୍ଷୀୟ ଫ୍ରେଜର ମ୍ୟାକଗର୍କ ମଧ୍ୟ ଅଷ୍ଟ୍ରେଲିଆ ପାଇଁ ଅନ୍ତର୍ଜାତୀୟ କ୍ରିକେଟ ଖେଳିସାରିଛନ୍ତି। ଫେବୃଆରୀ 2024ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଡେବ୍ୟୁ କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ମାତ୍ର ଦୁଇଟି ଓଡିଆଇ ଖେଳିଛନ୍ତି, ଯେଉଁଥିରେ ସେ 51 ରନ୍ ସଂଗ୍ରହ କରିଛନ୍ତି। ତାଙ୍କର ସବୁଠାରୁ ହାଇ ସ୍କୋର 41 ରନ୍। ଅନ୍ତର୍ଜାତୀୟ କ୍ରିକେଟ ବ୍ୟତୀତ ମ୍ୟାକଗର୍କ ଏପର୍ଯ୍ୟନ୍ତ 16ଟି ଫାର୍ଷ୍ଟ କ୍ଲାସ୍, 21ଟି ଲିଷ୍ଟ ଏ ଏବଂ 38ଟି ଟି20 ମ୍ୟାଚ୍ ଖେଳିଛନ୍ତି। ସେ 30ଟି ଫାର୍ଷ୍ଟ କ୍ଲାସ୍ ଇନିଂସରେ 550 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ସେ ଗୋଟିଏ ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ହାସଲ କରିଥିଲେ। ଏହା ବ୍ୟତୀତ ଟି20ର 36 ପାଳିରେ ଫ୍ରେଜର 700 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ସେ ଚାରୋଟି ଅର୍ଦ୍ଧଶତକ ହାସଲ କରିଥିଲେ। ତେବେ ଆଗାମୀ ଦିନରେ ଏହି ଯୁବ ପ୍ଲେୟର ଟିମ୍ ପାଇଁ ସଙ୍କଟମୋଚକ ହୋଇପାରନ୍ତି। Bureau report, Prameya news 7 digital.